ଶାରଳା ଭବନଠାରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକ ମହୋତ୍ସବ ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦି ୟୁନିଭର୍ସ ଓ ଭାରତର ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଖ୍ୟାତ ସମ୍ପନ୍ନ ସ୍ତମ୍ଭକାର ଓ ପୂର୍ବତନ ସାଂସଦ ଡକ୍ଟର ସୋପାନ ଦାସ ଗୁପ୍ତା କହିଲେ, ଶ୍ରୀ ଅଟଳ ବିହାରୀ କବି ସୁଲଭ କୋମଳତା ପାଇଁ ଯେତିକି ପରିଚିତ ଥିଲେ, ସେତିକି ଥିଲେ ନିଜ ନୀତିରେ ଅଟଳ। ବିରୋଧୀ ଦଳରେ ଥାଇ ଜାତିସଂଘରେ ଦେଶର ପ୍ରତିନିଧିତ୍ୱ କରିବା ସହିତ ହିନ୍ଦୀ ଭାଷାର ପ୍ରଚଳନ କରାଇଥିଲେ। ଭାରତର ସଶକ୍ତକରଣ ପାଇଁ ପୋଖରାନ ବିସ୍ଫୋରଣ ଘଟାଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସମାଜସେବୀ, ଓଡ଼ିଶାର ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ କହିଥିଲେ ଯେ ଶ୍ରୀ ବାଜପେୟୀଙ୍କ ସମୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାୟା ବୃଦ୍ଧି ସହିତ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥିଲା। ଦେଶର ଉନ୍ନତି ସେବେ ସମ୍ଭବ ହେବ, ଯେବେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜନସାଧାରଣ, ପଞ୍ଚାୟତ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ଭିତରେ ଉପଯୁକ୍ତ ସମନ୍ୱୟ ପ୍ରତିଷ୍ଠା ସମ୍ଭବ ହେବ। ତେବେ ଯାଇ ସରକାର ଓ ଜନସାଧାରଣ ଏକାଠି ହୋଇ ଚଳିବେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସିନର୍ଜି ଗ୍ରୁପର ଅଧ୍ୟକ୍ଷ ବିନୋଦ ଦାସ ଶ୍ରୀ ବାଜପେୟୀଙ୍କୁ ଜଣେ ପ୍ରବୀଣ ଓ ଦୃଢ଼ ମନା ଅଜାତ ଶତ୍ରୁ ପ୍ରଧାନମନ୍ତ୍ରୀ ଭାବରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ବକ୍ତା ଭାବରେ ଡକ୍ଟର ଗୌରୀହରି ଦାସ ଶ୍ରୀ ବାଜପେୟୀଙ୍କୁ ଜଣେ ନିର୍ମଳ ଭାବମୂର୍ତ୍ତି ବିଶିଷ୍ଟ ପ୍ରଧାନମନ୍ତ୍ରୀ ବୋଲି ବର୍ଣ୍ଣନା କରିବା ସହିତ ଦେଶରେ ସଡ଼କ ପଥର ବିସ୍ତାର କରିଥିଲେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାର ଆଣିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ବହୁ ଜଟିଳ ପ୍ରସଙ୍ଗଗୁଡ଼ିକୁ ସହଜରେ ସମାଧାନ କରିପାରୁଥିଲେ। ଏସବୁ ମୌଳିକ ଗୁଣ ପାଇଁ ଶ୍ରୀ ବାଜପେୟୀ ଥିଲେ ଅନ୍ୟମାନଙ୍କଠୁ ନିଆରା ଅଜାତ ଶତ୍ରୁ ପ୍ରଧାନମନ୍ତ୍ରୀ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀ ବ୍ୟାପ୍ତି ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରଜ୍ଞା ମିଶ୍ର ଓ ଲିପିକା ପଟ୍ଟନାୟକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ କାର୍ଯ୍ୟକ୍ରମ ସମ୍ପାଦକ କିଶୋର କୁମାର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଜୟ ମଲ୍ଲ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଓ ସହରର ବହୁ ବୁଦ୍ଧିଜୀବୀ, ଅଭିଭାବକ, ପିଲାମାନେ ସଭାରେ ଯୋଗ ଦେଇଥିଲେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଲବ୍ଧ ପ୍ରତିଷ୍ଠ କବି, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛୁ। ଉଦ୍ଦେଶ୍ୟ ରହୁଛି ଯେ ଅଟଳ ବିହାରୀ ବାଜପେୟୀଙ୍କ ପରି ଜଣେ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ଯାହାଙ୍କର ଭାରତବର୍ଷ ପ୍ରତି ବଳିଷ୍ଠ ଅବଦାନ ରହିଛି, ତାକୁ ଆଧାର କରି ତାଙ୍କର ସ୍ମୃତି ରୋମନ୍ଥନ ଆମେ କରୁଛୁ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ବିଗତ ଦିନରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତାମାନ ଆୟୋଜନ କରିଥିଲୁ। ତେଣୁ କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହେବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.